ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଅଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆଜି ଆମେ ଓଟିଇଟିରେ ଆସୁଥିବା ପେପର୍ 1 ଆଉ ପେପର୍ 2ରେ ଓଡ଼ିଆ ପେଡ଼ାଗୋଜିରେ ବଛା ବଛା କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ନା, ଅତିରିକ୍ତ ସାହିତ୍ୟ ପାଇଁ ଯେଉଁ ପ୍ରକାରର ପଦ୍ଧତି ଗ୍ରହଣ କରାଯାଇଥାଏ ତାହା କ'ଣ? କହିଛି କ'ଣ ନା, ଅତିରିକ୍ତ ସାହିତ୍ୟ ପାଇଁ ଯେଉଁ ପ୍ରକାରର ପଦ୍ଧତି ଗ୍ରହଣ କରାଯାଇଥାଏ ତାହା କ'ଣ ବୋଲି ପଚାରିଛି। ପଦ୍ୟ ସାହିତ୍ୟରେ ବ୍ୟବହାର କରାଯାଉଥିବା ପଦ୍ଧତି, ନା ପତ୍ର ଲିଖନ ପାଇଁ ବ୍ୟବହାର କରାଯାଉଥିବା ପଦ୍ଧତି, ନା ଗଦ୍ୟ ସାହିତ୍ୟର ବ୍ୟବହାର କରାଯାଉଥିବା ପଦ୍ଧତି, ନା ନିମନ୍ତ୍ରଣ ପତ୍ର ଲିଖନ ପାଇଁ ବ୍ୟବହାର କରାଯାଉଥିବା ପଦ୍ଧତି। କେଉଁଟା ଅତିରିକ୍ତ ସାହିତ୍ୟ ପାଇଁ ଯେଉଁ ପ୍ରକାର ପଦ୍ଧତି ଗ୍ରହଣ କରାଯାଇଥାଏ ସେଟା କ'ଣ ନା ଗଦ୍ୟ ସାହିତ୍ୟର ବ୍ୟବହାର କରାଯାଉଥିବା ପଦ୍ଧତି। Correct answer option number C. Question number 2 କ'ଣ କହିଛି? ଅତିରିକ୍ତ ପାଠର ପଠନ ପାଇଁ କେଉଁ ପଠନଟି ଶ୍ରେୟସ୍କର? ଅତିରିକ୍ତ ପାଠର ପଠନ ପାଇଁ କେଉଁ ପଠନଟି ଶ୍ରେୟସ୍କର ବୋଲି ପଚାରିଛି। ଉଚ୍ଚ ପଠନ, ନା ନୀରବ ପଠନ, ନା ଦ୍ରୁତ ପଠନ, ନା ରହି ରହି ପଠନ? କେଉଁ ପଠନଟି ଶ୍ରେୟସ୍କର? କେଉଁଥିର ନା ଅତିରିକ୍ତ ପାଠର ପଠନ ପାଇଁ, ଯେଉଁଟାକି ନୀରବ ପଠନ। Correct answer option number B. ଦେଇଛି କ'ଣ ନା ଅତିରିକ୍ତ ପାଠଦାନ ବେଳେ ଶିକ୍ଷକ କରିବା ଦରକାର ନାହିଁ କାହିଁକି? ସେ ଦେଇଛି କ'ଣ ନା ଅତିରିକ୍ତ ପାଠଦାନ ବେଳେ ଶିକ୍ଷକ କରିବା ଦରକାର ନାହିଁ କାହିଁକି? କ'ଣ କରିବା ଦରକାର ନାହିଁ? ନୀରବ ପଠନ କରିବେ, ନା ସାରାଂଶ ନିର୍ଣ୍ଣାୟକ ପ୍ରଶ୍ନର ସାହାଯ୍ୟ ନେଇ ବୁଝାଇବା, ନା ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ ପଚାରିବେ, ନା କଠିନ ଶବ୍ଦାନୁଶୀଳନ କରିବା? କେଉଁଟା ହେବ? ଯେଉଁଟାକି କଠିନ ଶବ୍ଦାନୁଶୀଳନ କରିବା। Correct answer option number D. ଦେଇଛି କ'ଣ ନା ଅତିରିକ୍ତ ପାଠଦାନ ବେଳେ ଶିକ୍ଷକ କ'ଣ କରିବା ଦରକାର ନାହିଁ ବୋଲି ପଚାରିଛି। କ'ଣ ନା କଠିନ ଶବ୍ଦାନୁଶୀଳନ କରିବା। Correct answer option number D. କେଉଁଟି ପ୍ରାକ୍ ଲିଖନର ବିକାଶ ପାଇଁ କାର୍ଯ୍ୟ? ୟା ଭିତରୁ କେଉଁଟା ପ୍ରାକ୍ ଲିଖନର ବିକାଶ ପାଇଁ କାର୍ଯ୍ୟ ବୋଲି ପଚାରିଛି। ଚକ୍କୁ ଟିକ୍ ଟିକ୍ କରି ଭାଙ୍ଗିବା, ନା କାନରେ ଫୁସଫୁସ କରି କହିବା, ନା ଫୁଲ ନ ପତ୍ରକୁ ଗୋଟିଏ ଧାଡ଼ିରେ ସଜାଇବା, କୌଣସିଟି ନୁହଁ। କେଉଁଟା ପ୍ରାକ୍ ଲିଖନ ବିକାଶ ପାଇଁ କେଉଁଟା କାର୍ଯ୍ୟ? ଯେଉଁଟାକି ଫୁଲ ନ ପତ୍ରକୁ ଗୋଟିଏ ଧାଡ଼ିରେ ସଜାଇବା। Correct answer option number C. ଯାଇଛି କ'ଣ ନା ଭାବ ପ୍ରକାଶ ପାଇଁ କେଉଁଟି ଏକ ସ୍ୱାଭାବିକ ମାଧ୍ୟମ? କେଉଁଟା ଗୋଟେ ସ୍ୱାଭାବିକ ମାଧ୍ୟମ ବୋଲି ପଚାରିଛି। ପଦ୍ୟ, ନା ଅତିରିକ୍ତ ସାହିତ୍ୟ, ନା ଗଦ୍ୟ, ନା ନାଟକ? କେଉଁଟା ଗୋଟେ ସ୍ୱାଭାବିକ ମାଧ୍ୟମ? କେଉଁଥିପାଇଁ? ଭାବ ପ୍ରକାଶ ପାଇଁ ହେଉଛି ଯେଉଁଟାକି ଗଦ୍ୟ। Correct answer option number C. କେଉଁଟି ଗଦ୍ୟ ସାହିତ୍ୟର ଉଦ୍ଦେଶ୍ୟ ନୁହେଁ? ୟା ଭିତରୁ କେଉଁଟା ଗଦ୍ୟ ସାହିତ୍ୟର ଉଦ୍ଦେଶ୍ୟ ନୁହେଁ ବୋଲି ପଚାରିଛି। ବିଭିନ୍ନ ଶବ୍ଦର ଅର୍ଥ ଜାଣିବା ଏବଂ ସେଗୁଡ଼ିକୁ ଭାଷାରେ ବ୍ୟବହାର କରିବା, ନା ସୂତ୍ର ଲିଖନ ଓ ଶୁଦ୍ଧ ପଠନ ପ୍ରତି ଆକୃଷ୍ଟ ହେବା, ନା ପଠନ ଶକ୍ତିର ଅଭିବୃଦ୍ଧି, ନା ସମବୋଧକ ଭାବରେ ଅଭିବୃଦ୍ଧି। ପଚାରିଛି କ'ଣ? କେଉଁଟା ଗଦ୍ୟ ସାହିତ୍ୟର ଉଦ୍ଦେଶ୍ୟ ନୁହେଁ? ତାହେଲେ ଉଦ୍ଦେଶ୍ୟ କେଉଁଗୁଡ଼ା? ବିଭିନ୍ନ ଶବ୍ଦର ଅର୍ଥ ଜାଣିବା ଏବଂ ସେଗୁଡ଼ିକୁ ଭାଷାରେ ବ୍ୟବହାର କରିବା, ଇଏ ତ ହେବ। ସୂତ୍ର ଲିଖନ ଓ ଶୁଦ୍ଧ ପଠନ ପ୍ରତି ଆକୃଷ୍ଟ ହେବା, ଇଏ ବି ହେବ। ପଠନ ଶକ୍ତିର ଅଭିବୃଦ୍ଧି, ଇଏ ବି ହେବ। ସମବୋଧକ ଭାବରେ ଅଭିବୃଦ୍ଧି, ଏଇଟା ଗଦ୍ୟ ସାହିତ୍ୟର ଉଦ୍ଦେଶ୍ୟ ନୁହେଁ। Correct answer option number D. ବୁଝିପାରିଲ? ଗଦ୍ୟ ଶିକ୍ଷାଦାନ ପାଇଁ ପ୍ରଥମ ସୋପାନଟି କ'ଣ?
ଦେଇଛି କ'ଣ ନା ଗଦ୍ୟ ଶିକ୍ଷାଦାନ ପାଇଁ ପ୍ରଥମ ସୋପାନଟି କ'ଣ ବୋଲି ପଚାରିଛି। ପ୍ରୟୋଗ ନା ଉପସ୍ଥାପନ ନା ଉପକ୍ରମ ନା ଶବ୍ଦ କାଠିନ୍ୟ ଦୂରୀକରଣ? କେଉଁଟା? ଯେଉଁଟାକି ଉପକ୍ରମ। ଗଦ୍ୟ ଶିକ୍ଷାଦାନ ପାଇଁ ପ୍ରଥମେ ହେଉଛି ଉପକ୍ରମଟା ହେଉଛି ତାର ପ୍ରଥମ ସୋପାନ। Correct answer option number C. ଦେଇଛି କ'ଣ ନା TLMର ପୁରା ନାମ କ'ଣ ବୋଲି ପଚାରିଛି। TLM, teacher learning materials, ଇଏ ତ ନୁହଁ। ଟିଚର ଲେଭେଲ୍ ମେଟେରିଆଲ୍ସ, ଇଏ ବି ନୁହଁ। Teaching learning materials. Correct answer option number C. TLMର full form କ'ଣ ନା teaching learning materials. ବୁଝିପାରିଲ? ପ୍ରୟୋଗ ସୋପାନ ଉଦ୍ଦେଶ୍ୟ କ'ଣ? ପ୍ରୟୋଗ ସୋପାନ ଉଦ୍ଦେଶ୍ୟ କ'ଣ ବୋଲି ପଚାରିଛି। ପ୍ରୟୋଗ ସୋପାନର ଅର୍ଥ ହେଲା ବିଷୟକୁ ଆରମ୍ଭ କରିବା, ନା ବିଷୟକୁ ସୁନ୍ଦର ଭାବେ ଉପସ୍ଥାପନା କରିବା, ନା ବିଷୟ ସମ୍ପର୍କିତ ବ୍ୟାଖ୍ୟା ପ୍ରଦାନ କରିବା, ନା କେତେ ଦୂର ପିଲାମାନେ ପାଠ ବୁଝିଲେ ଜାଣିବା। ସେ କହିଛି କ'ଣ ନା ପ୍ରୟୋଗ ସୋପାନର ଉଦ୍ଦେଶ୍ୟ କ'ଣ? ପ୍ରୟୋଗ ସୋପାନର ଅର୍ଥ ହେଲା ବିଷୟକୁ ଆରମ୍ଭ କରିବା, ଇଏ ତ ନୁହଁ। ବିଷୟକୁ ସୁନ୍ଦର ଭାବେ ଉପସ୍ଥାପନ କରିବା, ଇଏ ବି ହେବନି। ବିଷୟ ସମ୍ପର୍କିତ ବ୍ୟାଖ୍ୟା ପ୍ରଦାନ କରିବା, ଇଏ ବି ହେବ ନାହିଁ। କେତେ ଦୂର ପିଲାମାନେ ପାଠ ବୁଝିଲେ ଜାଣିବା। Correct answer option number D. ପ୍ରୟୋଗ ସୋପାନର ଉଦ୍ଦେଶ୍ୟ କ'ଣ ନା କେତେ ଦୂର ପିଲାମାନେ ପାଠ ବୁଝିଲେ ସେଇଟା ଜାଣିବା। ବୁଝିପାରିଲ? ଆମର କବିତା ସାହିତ୍ୟରେ କେତୋଟି ରସ ରହିଛି? ଆମ କବିତା ସାହିତ୍ୟରେ କେତୋଟି ରସ ରହିଛି ବୋଲି ପଚାରିଛି। ଗୋଟିଏ ନା ପାଞ୍ଚଟି ନା ଆଠଟି ନା ନଅଟି? ଆମ କବିତା ସାହିତ୍ୟରେ ନଅଟି ରସ ଅଛି। Correct answer option number D. କେତୋଟି ନା ନଅଟି। କେଉଁଟି କବିତା ପାଠର ଉଦ୍ଦେଶ୍ୟ? ୟା ଭିତରୁ କେଉଁଟା କବିତା ପାଠର ଉଦ୍ଦେଶ୍ୟ ବୋଲି ପଚାରିଛି। କଠିନ ଶବ୍ଦକୁ ବୁଝିବା, ନା କଠିନ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା, ନା ବିରାମ ଚିହ୍ନର ବ୍ୟବହାର କରିବା, ନା ପାଠରୁ ଆନନ୍ଦ ଉପଲବ୍ଧି କରିବା? କେଉଁଟା ହେବ? କେଉଁଟା କବିତା ପାଠର ଉଦ୍ଦେଶ୍ୟ ପଚାରିଛି, ଯେଉଁଟାକି ପାଠରୁ ଆନନ୍ଦ ଉପଲବ୍ଧି କରିବା। Correct answer option number D. ଦେଇଛି କ'ଣ ନା କବିତାରେ ଥିବା କେଉଁ ସୋପାନରେ ଅତି ଗୁରୁତ୍ୱପୂର୍ଣ୍ଣ? କବି ପରିଚୟରେ, ନା ଶିକ୍ଷକଙ୍କ ଆବୃତ୍ତିରେ, ନା ଭାବ ରସବୋଧକ ଭାବ ଉନ୍ମୋଚନରେ, ନା ପିଲାଙ୍କ ଦ୍ୱାରା ସୁସ୍ୱର ଆବୃତ୍ତିରେ? ସେ ପଚାରିଛି କ'ଣ, କବିତାରେ ଥିବା କେଉଁ ସୋପାନରେ ଅତି ଗୁରୁତ୍ୱପୂର୍ଣ୍ଣ? ଯେଉଁଟାକି ଭାବ ରସବୋଧକ ଭାବ ଉନ୍ମୋଚନରେ। Correct answer option number C. ଦେଇଛି କ'ଣ ନା ଉଚ୍ଚ ପ୍ରାଥମିକ ସ୍ତରରେ ଲିଖନରେ ଉପଯୁକ୍ତ ବିକାଶ ହେଲା ବୋଲି କିପରି ଜାଣିବ? ଉଚ୍ଚ ପ୍ରାଥମିକ ସ୍ତରରେ ଲିଖନରେ ଉପଯୁକ୍ତ ବିକାଶ ହେଲା ବୋଲି କିପରି ଜାଣିବ? ଯେତେବେଳେ ପିଲାମାନେ ଶବ୍ଦ ଲେଖିପାରିବେ, ନା ଯେତେବେଳେ ପିଲାମାନେ ବାକ୍ୟ ଲେଖିପାରିବେ, ନା ଯେତେବେଳେ ଠିକ୍ ଶୁଣି ଲେଖିବେ, ନା ଯେତେବେଳେ ପିଲା ନିଜ ମନକୁ ରଚନା ବା ଅନୁଚ୍ଛେଦ ଲେଖିପାରିବେ? ସେ ପଚାରିଛି କ'ଣ ନା ଉଚ୍ଚ ପ୍ରାଥମିକ ସ୍ତରରେ ଲିଖନରେ ଉପଯୁକ୍ତ ବିକାଶ ହେଲା ବୋଲି କିପରି ଜାଣିବ? ନା ଯେତେବେଳେ ପିଲା ନିଜ ମନକୁ ରଚନା ବା ଅନୁଚ୍ଛେଦ ଲେଖିପାରିବେ। Correct answer option number D. ଦେଇଛି କ'ଣ ନା ରଚନା କେତେ ପ୍ରକାର? କେତେ ପ୍ରକାର? ଦୁଇ ପ୍ରକାର ନା ତିନି ପ୍ରକାର ନା ଚାରି ପ୍ରକାର ନା ପାଞ୍ଚ ପ୍ରକାର? କେତେ ପ୍ରକାର? ଯେଉଁଟାକି ଦୁଇ ପ୍ରକାର। Correct answer option number A. ଦେଇଛି ସୃଜନାତ୍ମକ ଲିଖନ କ'ଣ? ୟା ଭିତରୁ ସୃଜନାତ୍ମକ ଲିଖନ କ'ଣ ବୋଲି ପଚାରିଛି। ଶୁଣି ଶୁଣି ଲେଖିବା, ଇଏ ତ ନୁହଁ। ଦେଖି ଦେଖି ଲେଖିବା, ଇଏ ବି ହେବନି। ବାରମ୍ବାର କଟାକଟି କରି ଲେଖିବା, ଇଏ ବି ହେବନି। ଗୋଟିଏ ନୂଆ ଚିନ୍ତା କଳ୍ପନାକୁ ନେଇ ଲେଖିବା। Correct answer option number D. ସୃଜନାତ୍ମକ ଲିଖନ କାହାକୁ କୁହାଯାଏ ନା ଗୋଟିଏ ନୂଆ ଚିନ୍ତା କଳ୍ପନାକୁ ନେଇ ଲେଖିବା। ଦେଇଛି କ'ଣ ନା ତାତ୍ତ୍ୱିକ ବ୍ୟାକରଣ କେଉଁ ଶ୍ରେଣୀ ପିଲାଙ୍କ ପାଇଁ? ତାତ୍ତ୍ୱିକ ବ୍ୟାକରଣଟା କେଉଁ ଶ୍ରେଣୀର ପିଲାଙ୍କ ପାଇଁ ବୋଲି ପଚାରିଛି। ଏହା ସାଧାରଣତଃ ତଳ ଶ୍ରେଣୀ ପିଲାଙ୍କ ପାଇଁ ଉଦ୍ଦିଷ୍ଟ, ଇଏ ତ ନୁହଁ, ତଳ ଶ୍ରେଣୀ ପାଇଁ ନୁହଁ। ଏହା ସାଧାରଣତଃ ଉପର ଶ୍ରେଣୀ ପାଇଁ ଉଦ୍ଦିଷ୍ଟ।
ତାହେଲେ correct answer option number B। ତାତ୍ତ୍ୱିକ ବ୍ୟାକରଣ କେଉଁ ଶ୍ରେଣୀ ପାଇଁ ପିଲାଙ୍କ ପାଇଁ ନା ସାଧାରଣ ଉପର ଶ୍ରେଣୀ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ଦେଇଛି କ'ଣ ନା ବ୍ୟାବହାରିକ ବ୍ୟାକରଣ କ'ଣ? ୟା ଭିତରୁ ବ୍ୟାବହାରିକ ବ୍ୟାକରଣ କାହାକୁ କୁହାଯାଏ ବୋଲି ପଚାରିଛି, ମାନେ କ'ଣ ବୋଲି ପଚାରିଛି। ଏହା ବିଶ୍ଳେଷଣାତ୍ମକ ନା ଏହା ପ୍ରୟୋଗାତ୍ମକ ନା ଏହା ଆନନ୍ଦପୂର୍ଣ୍ଣ ନା ଏହା ଗୁଣାତ୍ମକ? ବ୍ୟାବହାରିକ ବ୍ୟାକରଣ କ'ଣ? ଏଇଟା ହେଉଛି ପ୍ରୟୋଗାତ୍ମକ। Correct answer option number B। ଦେଇଛି କ'ଣ? କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଦିଏ? କେଉଁ କାରଣ ପାଇଁ? ଏକାଠି ଖେଳୁଥିବାରୁ, ଏକାଠି ବୁଲୁଥିବାରୁ, ଅଲଗା ଅଲଗା ପରିବେଶରୁ ଆସିଥିବାରୁ ନା ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିବାରୁ? କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଦିଏ ବୋଲି ପଚାରିଛି। କେଉଁ କାରଣ ପାଇଁ ନା ଅଲଗା ଅଲଗା ପରିବେଶରୁ ଆସିଥିବାରୁ। Correct answer option number C। ପଚାରିଛି କ'ଣ ନା MLEର ପୁରା ନାମଟି କ'ଣ? କ'ଣ ମଦର ଲାଙ୍ଗୁଏଜ ଏଜୁକେସନ୍ ନା ମଲ୍ଟି ଲାଙ୍ଗୁଏଜ ଏଜୁକେସନ୍ ନା ମାସ୍ ଲାଙ୍ଗୁଏଜ ଏଜୁକେସନ୍ ନା ମଡ଼ର୍ଣ୍ଣ ଲାଙ୍ଗୁଏଜ ଏଜୁକେସନ୍? କେଉଁଟା? MLEର ଫୁଲ୍ ଫର୍ମ କ'ଣ? ଯେଉଁଟାକି multi language education. Correct answer option number B। ଏ ଯେ ମାତୃଭାଷା ଶିକ୍ଷା ପାଇଁ କେଉଁଟି ଉତ୍ତମ ପାଠ୍ୟପୁସ୍ତକ ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ? ମାତୃଭାଷା ଶିକ୍ଷା ପାଇଁ କେଉଁଟା ଉତ୍ତମ ପାଠ୍ୟପୁସ୍ତକ ଲକ୍ଷଣର ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଛି। ସ୍ଥାନୀୟ ପରିବେଶର ପ୍ରତିଫଳନ ନା ଜାତୀୟ ଲକ୍ଷ୍ୟର ପ୍ରତିଫଳନ ନା ମୁଖସ୍ଥୀକରଣର ପ୍ରତିଫଳନ ନା ସର୍ବନିମ୍ନ ଶିକ୍ଷଣ ସ୍ତରରେ ପ୍ରତିଫଳନ? କେଉଁଟା? ଯେଉଁଟାକି ମୁଖସ୍ଥୀକରଣର ପ୍ରତିଫଳନ। Correct answer option number C। କହିଛି କ'ଣ ନା ଶିଶୁ ନୂତନ ଶବ୍ଦ କେଉଁ କ୍ରମାନ୍ୱୟରେ ଶିଖେ? ଶିଶୁ ନୂତନ ଶବ୍ଦଟା କେଉଁ କ୍ରମାନ୍ୱୟରେ ଶିଖେ ବୋଲି ପଚାରିଛି। ଚିହ୍ନଟୀକରଣ, ଅନୁକରଣ, ଭାବ ଉପଲବ୍ଧି ନା ପୁନଃ ପ୍ରୟୋଗ? କେଉଁଥିରେ? ନା ଅନୁକରଣରେ ନା ପୁନଃ ପ୍ରୟୋଗରେ ନା ଚିହ୍ନଟୀକରଣରେ ନା ଭାବ ଉପଲବ୍ଧିରେ? ପ୍ରଥମେ କେଉଁଟା ଆସେ ବୋଲି ସେ ପଚାରିଛି। କ୍ରମାନ୍ୱୟରେ ଫାଷ୍ଟ କେଉଁଟା, ତାପରେ କେଉଁଟା, ତାପରେ କେଉଁଟା, ସେ ସେଇ କଥା ପଚାରିଛି। ପ୍ରଥମେ କ'ଣ? ପ୍ରଥମେ ହେଉଛି ଚିହ୍ନଟୀକରଣ। ପ୍ରଥମେ କ'ଣ ନା ଚିହ୍ନଟୀକରଣ, ତାପରେ କ'ଣ ନା ଅନୁକରଣ, ତାପରେ ଯାଇକି ଭାବ ଉପଲବ୍ଧି, ତାପରେ ଯାଇକି ପୁନଃ ପ୍ରୟୋଗ। Correct answer option number A। ଶିଶୁର ନୂତନ ଶବ୍ଦ ପାଇଁ କେଉଁ କ୍ରମାନ୍ୱୟରେ ଶିଖେ ସିଏ? କେଉଁ କ୍ରମାନ୍ୱୟରେ? ପ୍ରଥମେ ଚିହ୍ନଟୀକରଣ, ତାପରେ ଯାଇକି ଅନୁକରଣ କରେ, ତାପରେ ଭାବ ଉପଲବ୍ଧି କରେ, ତାପରେ ଯାଇକି ପୁନଃ ପ୍ରୟୋଗ ସେ କରେ। ବୁଝିପାରିଲ? ଦେଇଛି କ'ଣ ନା ଅଲମ୍ପିକ୍ କ୍ରୀଡ଼ା ବିଷୟରେ ପ୍ରବନ୍ଧଟିଏ ପିଲାଙ୍କୁ ଲେଖିବାକୁ କୁହାଗଲା। ନିମ୍ନୋକ୍ତ ମଧ୍ୟରୁ ଏହା କେଉଁ ଶ୍ରେଣୀର ଅନ୍ତର୍ଗତ? ଯେତେବେଳେ ଅଲମ୍ପିକ୍ କ୍ରୀଡ଼ା ବିଷୟରେ ପ୍ରବନ୍ଧଟିଏ ପିଲାଙ୍କୁ ଲେଖିବାକୁ କୁହାଯାଉଛି, ଏହା କେଉଁ ଶ୍ରେଣୀର ଅନ୍ତର୍ଗତ ଯାଉଛି? କେଉଁ ଶ୍ରେଣୀର? ବର୍ଣ୍ଣନାମୂଳକ ନା ଚିନ୍ତାମୂଳକ ନା ବିବରଣୀମୂଳକ ନା ସମାଲୋଚନାମୂଳକ? ସମାଲୋଚନା ତ କେବେ ହେବନି, ଚିନ୍ତାମୂଳକ ତ କେବେ ହେବନି, ବର୍ଣ୍ଣନାମୂଳକ ଇଏ ତ ହେବ ନାହିଁ, ତାହେଲେ ବିବରଣୀମୂଳକ। Correct answer option number B। ଦେଇଛି କେଉଁଟି ଶିକ୍ଷା ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ୟା ଭିତରୁ କେଉଁଟା ଶିକ୍ଷା ବ୍ୟବସ୍ଥାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ବୋଲି ପଚାରୁଛି। ବର୍ଷ ଶେଷରେ ଗୋଟେ ପରୀକ୍ଷା କରିବା ନା ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା ନା ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତି କରିବା ନା ପାଠ ଯୋଜନା ପ୍ରସ୍ତୁତି? କେଉଁଟା ଶିକ୍ଷା ବ୍ୟବସ୍ଥାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ଯେଉଁଟାକି ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। Correct answer option number B। କହିଛି କ'ଣ ନା ମୂଲ୍ୟାୟନରେ କ'ଣ କରାଯାଇଥାଏ? ମୂଲ୍ୟାୟନରେ କ'ଣ କରାଯାଇଥାଏ ବୋଲି ପଚାରିଛି। ପିଲାଙ୍କ ନମ୍ବରକୁ ଆକଳନ କରାଯାଏ, ଇଏ ତ ହେବନି। ପିଲାଙ୍କର ଦୁର୍ବଳତାକୁ ପଦାରେ ପକାଯାଏ, ଇଏ ବି ନୁହଁ। ପିଲାଙ୍କୁ ଭୟଭୀତ କରିବା ପାଇଁ ସୁବିଧା ହୁଏ, ଇଏ ବି ନୁହଁ। ତାହେଲେ ସେ କ'ଣ ପଚାରିଛି? ମୂଲ୍ୟାୟନରେ କ'ଣ କରାଯାଇଥାଏ? ଯେଉଁଟାକି ପିଲାର ଦକ୍ଷତା ଏକ ନିର୍ଭରଯୋଗ୍ୟ ବିଧିମାନ ପରିମାପ ଦ୍ୱାରା ଧାର୍ଯ୍ୟ କରାଯାଇଥାଏ।
Correct answer option number D. ଦେଇଛି କ'ଣ ନା କେଉଁଟି ମୂଲ୍ୟାୟନ ଉଦ୍ଦେଶ୍ୟ ନୁହଁ? ୟା ଭିତରୁ କେଉଁଟା ହେଉଛି ମୂଲ୍ୟାୟନ ଉଦ୍ଦେଶ୍ୟ ନୁହେଁ ବୋଲି ପଚାରିଛି। ପିଲାଙ୍କର ସବଳତା ଓ ଦୁର୍ବଳତାକୁ ଚିହ୍ନଟ କରିବା, ଏଇଟା କ'ଣ ମୂଲ୍ୟାୟନର ଉଦ୍ଦେଶ୍ୟ। ପିଲାର ଅଗ୍ରଗତିକୁ ନିରନ୍ତର ଭାବେ ମାପିବା, ଇଏ ବି ହେବ। ମୂଲ୍ୟାୟନ ଚାପ ଦେଇ ପିଲାଙ୍କୁ ପଢ଼ିବା ପାଇଁ ଭୟଭୀତ କରାଇବା, ଏଇଟା କେବେ ମୂଲ୍ୟାୟନର ଉଦ୍ଦେଶ୍ୟର ନୁହଁ। Correct answer option number C. ମୂଲ୍ୟାୟନ ଉଦ୍ଦେଶ୍ୟ ନୁହେଁ ପଚାରିଛି। ଯେତେବେଳେ ମୂଲ୍ୟାୟନର ଚାପ ଦେଇ ପିଲାଙ୍କୁ ପଢ଼ିବା ପାଇଁ ଆମେ ଭୟଭୀତ କରିବା, ସେ କ'ଣ କରିବେ? ସେ ପଢ଼ିବେ କି? ପଢ଼ିବେନି। ଦେଇଛି କ'ଣ? ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ ବୋଲି ପଚାରିଛି। ମୌଖିକ ପ୍ରଶ୍ନ ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ବସ୍ତୁନିଷ୍ଠ ପ୍ରଶ୍ନ? କେଉଁ ପ୍ରକାର ପ୍ରଶ୍ନ ରହିବନି? ଯେଉଁଟାକି ମୌଖିକ ପ୍ରଶ୍ନ ରହିବ ନାହିଁ। ଲିଖିତ ପରୀକ୍ଷାରେ କେବେ ମୌଖିକ ପ୍ରଶ୍ନ ରହିବ ନାହିଁ। Correct answer option number A.